ଆଜି ସିରିଜ ପୋଛି ନେବ ଭାରତ। ହଁ, ଅଷ୍ଟ୍ରେଲିଆ ପାଇଁ କର ବା ମର ସ୍ଥିତି। ଆଜି କିଛି କରିବ ଅଷ୍ଟ୍ରେଲିଆ, ନହେଲେ ପୁରା ଚିଟପଟାଙ୍ଗ ହୋଇ ପଡ଼ିଯିବ। କାରଣ ତା ଆଖି ଆଗରେ ଭାରତ ସିରିଜ ଜିତି ନେବ। 2023 ବିଶ୍ୱକପ୍ ହାରିବା ପରଠାରୁ ଭାରତ ଏକ ପ୍ରକାରର ନିଷ୍ପତ୍ତି ନେଇଛି, ଅଷ୍ଟ୍ରେଲିଆକୁ ଧୂଳି ଚଟେଇବ। ହଁ, ଘରୋଇ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍ ଜିତିବା ପରେ ଭାରତର ନଜର ଏବେ ସିରିଜ ଉପରେ। ପୂର୍ବଥର ଭଳି ଏଥର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ବିଶାଳ ବିଜୟ ପାଇଁ ଭାରତ ଯୋଜନା କରୁଛି। ଅନ୍ୟପଟେ ଅଷ୍ଟ୍ରେଲିଆ ପାଇଁ ଏହି ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି। ପ୍ରଥମ ମ୍ୟାଚ୍ରେ ବିଶାଳ ବିଜୟର ଲକ୍ଷ୍ୟ ପିଛା କରି ଭାରତ ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ବିଶାଳ ସ୍କୋର ସଂଗ୍ରହ କରିଥିଲା ଆଉ 44 ରନ୍ରେ ବିଜୟ ହାସଲ କରିଥିଲା। ଉଭୟ ମ୍ୟାଚ୍ ଭଳି ଆଜି ମଧ୍ୟ ଆଧିପତ୍ୟ ଜାହିର କରିବାକୁ ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ଦଳ ପୁରା ପ୍ରସ୍ତୁତ ରହିଛି। ପ୍ରତ୍ୟେକ ଖେଳାଳି ଫର୍ମରେ ଅଛନ୍ତି। ଯଶସ୍ୱୀ ଜୟସ୍ୱାଲ, ଇଶାନ କିଷାନ, ରିଙ୍କୁ ସିଂ ପ୍ରଦର୍ଶନ ଉଚ୍ଚ କୋଟିର। ଆଉ ସମସ୍ତଙ୍କ ନଜର ବି ଏହି ତିନି ଜଣଙ୍କ ଖେଳ ଉପରେ। ବିଶେଷ କରି ରିଙ୍କୁଙ୍କ ଧୁଆଧାର ବ୍ୟାଟିଂ ଦର୍ଶକଙ୍କୁ ଉତ୍ସାହ ବଢ଼ାଇ ଦେଉଛି। ବୋଲିଂ ବିଭାଗ ସାମାନ୍ୟ ସଂଘର୍ଷ କରୁଛି। ତଥାପି ପ୍ରସିଦ୍ଧ କୃଷ୍ଣା ଫେରିବା ଫଳରେ ଦଳ ସାମାନ୍ୟ ଆଶ୍ୱସ୍ତି ହୋଇଛି। ଅଷ୍ଟ୍ରେଲିଆ ଏତେ ଶୀଘ୍ର ହାର ମାନିବାକୁ ପ୍ରସ୍ତୁତ ନୁହେଁ। ଦୁଇଟି ମ୍ୟାଚ୍ ପରାଜିତ ହେବା ପରେ ଦଳ ବର୍ତ୍ତମାନ ସିରିଜକୁ ଫେରିବାକୁ ବ୍ୟାକୁଳ। ମାତ୍ର ଏହା ପୂର୍ବରୁ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରିବା ଜରୁରୀ। ଅଧିନାୟକ ମ୍ୟାଥୁସ୍ ଓ କୋଚିଂ ସଦସ୍ୟଙ୍କ ରଣନୀତି ମଧ୍ୟ ସେତେ ପ୍ରଭାବୀ ହୋଇପାରିନାହିଁ। ମାତ୍ର କଷ୍ଟକର ସ୍ଥିତିରେ ଶ୍ରେଷ୍ଠ ପ୍ରଦର୍ଶନ କରିବାର କ୍ଷମତା ଅଷ୍ଟ୍ରେଲିଆ ନିକଟରେ ରହିଛି, ଯାହା ଅତୀତରେ ଦେଖିବାକୁ ବି ମିଳିଛି। ତେବେ ସବୁ ଭିତରେ କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ଖେଳାଳିଙ୍କ ଉପରେ ଯଥେଷ୍ଟ ଭରସା ରଖିଛି ଭାରତ। କାରଣ 2023 ବିଶ୍ୱକପ୍ର ସତେ ଯେମିତି ଗୋଟି ଗୋଟି କରି ବଦଲା ନେଉଛି ଭାରତୀୟ ଦଳ। ତେବେ ଏସବୁ ଭିତରେ ସୂର୍ଯ୍ୟକୁମାର ଯାଦବ ଯଦି ଆଜି 60 ରନ୍ କରନ୍ତି, ତେବେ ଭାରତର ଚତୁର୍ଥ ବ୍ୟାଟର ଭାବେ ଟି-20ରେ 2000 ରନ୍ ପୂରଣ କରିବେ। ସେ ସମ୍ପ୍ରତି ଟି-20 ବ୍ୟାଟିଂ ମାନ୍ୟତାର ଶୀର୍ଷ ସ୍ଥାନରେ ରହିଛନ୍ତି। ଆଜି ତାଙ୍କ ବ୍ୟାଟ୍ରୁ ଏକ ବିସ୍ଫୋରକ ଇନିଂସ ଦେଖିବାକୁ ଦର୍ଶକ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଏସବୁ ଭିତରେ ରିଙ୍କୁ ସିଂଙ୍କ ଉପରେ ବି ସମସ୍ତଙ୍କ ରହିଛି ନଜର। ଦ୍ୱିତୀୟ ମ୍ୟାଚ୍ରେ 9ଟି ବଲ୍ରେ ଯେଉଁ 31 ରନ୍ ସଂଗ୍ରହ କରିଥିଲେ, ବଲ୍ ଯେମିତି ଉପରେ ଉପରେ ଉଡ଼ିଥିଲା, ସେଥିପାଇଁ ରିଙ୍କୁ ଆଉ ସୂର୍ଯ୍ୟଙ୍କ ଉପରେ ସମସ୍ତଙ୍କ ରହିଛି ଆଶା। ସେପଟେ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, ବିସ୍ଫୋରକ ବ୍ୟାଟିଂ କରିବାକୁ ପ୍ରାଥମିକତା ଦବ ଦଳ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।